ପ୍ରେମର ଚରମ ନିଦର୍ଶନ ହେଉଛନ୍ତି କୁବେର ଯନ୍ତ୍ରୀ ବୈକୁଣ୍ଠ ବାବୁ। ଗତକାଲିଠାରୁ ସେ ଲାଇମଲାଇଟରେ ଅଛନ୍ତି। ଆଜି ରିଟାୟାର୍ଡ କରିବା ପୂର୍ବରୁ ବାବୁ ସମ୍ପୂର୍ଣ୍ଣ ଫସି ଯାଇଛନ୍ତି। ଯେଉଁ ହାତରେ ଫୁଲତୋଡ଼ା ନେଇ ଘରକୁ ଯାଇଥାନ୍ତେ, ସେଇ ହାତରେ ଆଜି ହାତକଡ଼ା ପଡ଼ିଛି। ରିଟାୟାର୍ଡ ପୂର୍ବରୁ ଭିଜିଲାନ୍ସ ରେଡ୍ ତାଙ୍କୁ ହରଡ଼ଘଣାରେ ପକାଇଛି। ଚକିତ କଲା ଭଳି ତାଙ୍କ ଘରୁ ମିଳିଛି ଭଳିକି ଭଳି ଦାମିକା ଶାଢ଼ୀ ଆଉ ସୁନା ଗହଣା, ଆଉ ମିଳିଛି ନଗଦ 2 କୋଟି ଟଙ୍କା। ଗହଣା ଭିତରେ ସୁନାର ପାଉଁଜି ଚମକେଇ ଦେଲା ଭଳି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି ପାଉଁଜି ସବୁବେଳେ ରୂପାରେ ତିଆରି। କଥାରେ ଅଛି, ମା ମହାଲକ୍ଷ୍ମୀଙ୍କ ପାଦରେ ସୁନାର ପାଉଁଜି ଶୋଭା ପାଏ। ତେଣୁ ସାଧାରଣ ମଣିଷ ଯେତେ ଧନୀ ହେଲେ ବି ସୁନା କେବେ ପାଦରେ ପିନ୍ଧନ୍ତି ନାହିଁ। ହେଲେ କୁବେର ଯନ୍ତ୍ରୀଙ୍କ ପତ୍ନୀ ଠାକୁରାଣୀଙ୍କ ଠାରୁ ବଳିଗଲେ, ଯାହାର ପ୍ରମାଣ ଏ ଗହଣା ଗାଣ୍ଠି ଆଉ ସୁନା ପାଉଁଜି। ଶେଷ ଖବର ସୁଦ୍ଧା ଆରଡବ୍ଲ୍ୟୁ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଗତକାଲିର ଚଢ଼ାଉ ପରେ ସମସ୍ତ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି। ଏପଟେ ଆକ୍ସନ ମୁଡ୍ରେ ଭିଜିଲାନ୍ସ। ଚାକିରି ଶେଷ ହେବା ଠିକ୍ ପୂର୍ବଦିନ ବୈକୁଣ୍ଠଙ୍କ ଘରେ ଚଢ଼ାଉ ପରି ବ୍ରହ୍ମପୁରର ଆର୍ଏନ୍ବି ଡିଭିଜନ ସହକାରୀ ନିର୍ବାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏଇଇଏନ୍ ଦିଲୀପ ଚୌଧୁରୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁରର 3ଟି ସ୍ଥାନ ଓ ଭୁବନେଶ୍ୱରରେ ଚଢ଼ାଉ କରାଯାଉଛି। ଆଉ ଏହି ରାଜଧାନୀରେ ଚଢ଼ାଉ ବେଳେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଭିଜିଲାନ୍ସ ଟିମ୍କୁ କବାଟ ନ ଖୋଲି ବାହାରେ ରଖାଯାଇଥିଲା।
ତାଲା ଏପର୍ଯ୍ୟନ୍ତ ଭିଜିଲାନ୍ସ ଖୋଲିବାରେ ସକ୍ଷମ ହୋଇନି। ଭୋର 4:30ରୁ ଏ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଏବଂ ଆପଣଙ୍କୁ କହିପାରିବି ଯେଉଁ ଆପାର୍ଟମେଣ୍ଟରେ ସେ ରହୁଥିଲେ, ଅର୍ଥାତ୍ ଆପଣଙ୍କୁ କହିପାରିବି ଦିଲୀପ ବାବୁଙ୍କର ଯିଏ ପୁଅ ରହିଥିଲେ ରଞ୍ଜିତ ଚୌଧୁରୀ ଏଇ ଆପାର୍ଟମେଣ୍ଟରେ ରହୁଥିଲେ। ଅର୍ଥାତ୍ ଏଇ ଆପାର୍ଟମେଣ୍ଟର ରୁମ୍ ନମ୍ବର 301, ସେଇ ଫ୍ଲାଟ୍ରେ ସେ ରହୁଥିଲେ, 301 ଫ୍ଲାଟ୍ରେ। କିନ୍ତୁ ଦୁଃଖର କଥା ଯେ ଯେତେବେଳେ ଭିଜିଲାନ୍ସର ଗୋଟିଏ 7 ଜଣିଆ ଟିମ୍ ଆସିଥିଲା ଏଠିକି ଚଢ଼ଉ କରିବାକୁ, ସେତେବେଳେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଘରର ବାହାରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ତାଲା ଲଗାଯାଇଥିଲା, ସେନ୍ସର ଲଗାଯାଇଥିବା ତାଲା, କୌଣସି ନର୍ମାଲ ତାଲା ନୁହେଁ। ଆପଣ ଯଦି ସେ ତାଲାର ଭିଜୁଆଲ୍ସକୁ ବି ଦେଖିବେ, ସେଥିରୁ ଜାଣିପାରିବେ କେଉଁଭଳି ଭାବରେ ସେନ୍ସର ଲାଗିଥିବା ତାଲା ଏଠାରେ ଲଗାଯାଇଥିଲା। ଅର୍ଥାତ୍ ତା ଭିତରେ, ଘର ଭିତରେ କିଛି ନିଶ୍ଚିତ ରୂପେ ଅନେକ ଡକୁମେଣ୍ଟ ରଖାଯାଇଥିବା, କାଗଜପତ୍ର କି ମୂଲ୍ୟବାନ ଟଙ୍କା ବା ମୂଲ୍ୟବାନ ପଦାର୍ଥ ରହିଥାଇପାରେ, ଯାହାକୁ କି କେନ୍ଦ୍ର କରି ସମ୍ପୂର୍ଣ୍ଣ ରୂପେ ଘରକୁ ତାଲା ପକାଇ ଦିଆଯାଇଥିଲା। ଏବଂ ଭିଜିଲାନ୍ସର 7 ଜଣିଆ ଟିମ୍ ଆସିକି ଏବେ ବି ଭୋର 4:30ରୁ ନେଇ ବର୍ତ୍ତମାନ ସମୟ ଦିନ 11ଟା ବାଜି ସାରିଲାଣି। ବର୍ତ୍ତମାନ ସେମାନେ ଆପାର୍ଟମେଣ୍ଟର ଯୋଉ ବେସମେଣ୍ଟ ଏରିଆ ରହିଛନ୍ତି, ସେଇ ବେସମେଣ୍ଟ ଏରିଆରେ ସିକ୍ୟୁରିଟି ଯେଉଁ ସ୍ଥାନରେ ବସନ୍ତି, ସେଇ ସ୍ଥାନରେ ବସି ରହିଛନ୍ତି।
ଦୁର୍ନୀତି ନିବାରଣ ବିଭାଗ ଏବେ ସମ୍ପୂର୍ଣ୍ଣ ସକ୍ରିୟ ହୋଇପଡ଼ିଛି। ଲାଞ୍ଚୁଆ ଅଧିକାରୀଙ୍କୁ ଗିରଫ କରାଯାଉଛି। ଆଉ ସେମାନଙ୍କ ଭିତରେ ସବୁଠାରୁ ଅଧିକ ଇଞ୍ଜିନିୟର ବା ଯନ୍ତ୍ରୀମାନେ ହିଁ ଧରାପଡ଼ିଛନ୍ତି। ତେବେ କ'ଣ ପାଇଁ ଭିଜିଲାନ୍ସ ସ୍କାନରରେ ଅଧିକ ଯନ୍ତ୍ରୀ ପଡ଼ିଛନ୍ତି, ଆସନ୍ତୁ ଜାଣିନେବା।
ସୋ ଆମେ ସବୁବେଳେ ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆମେ corruption prone, leakage prone program aspects, leakage prone projects and leakage prone seats, leakage prone positions, ଏଇଟାକୁ ଆମେ ଆନାଲାଇଜ କରିକି ଆମେ ଆମର ଫୋକସ୍ ସେ ଦିଗରେ ପ୍ରାୟୋରିଟାଇଜ କରୁ। ଅବଭିୟସଲି ଯେଉଁଠି the influence of money is more, where government funds are transactions are more, ସେଠି ଡେଫିନେଟଲି ଆମର ଫୋକସ୍ ଅଧିକା ଥାଏ।
ସାର୍, ବହୁତ ଦେଖାଯାଏ ଲୋକମାନେ ଦୀର୍ଘ 10 ବର୍ଷ 15 ବର୍ଷ ତାଙ୍କ କ୍ୟାରିୟର ସରିଲା ବେଳକୁ ରିଟାୟାରମେଣ୍ଟ, ଯେମିତି ଗତକାଲିର ଘଟଣା ଥିଲା ଯେ ଯେଉଁଦିନ ଆଜି ରିଟାୟାର୍ଡ କରିବାର ଅଛି କାଲି ଧରା ପଡ଼ୁଛନ୍ତି। ଏଇଟା କ'ଣ ଆପଣମାନେ ତାଙ୍କୁ ଅପେକ୍ଷା କରିଥାନ୍ତି ଶେଷ ଦିନ ପର୍ଯ୍ୟନ୍ତ, ନା ଆପଣଙ୍କର ଗୋଟେ ବିଧିବଦ୍ଧ ପ୍ରମାଣ ନଥାଏ ବୋଲି ଅପେକ୍ଷା କରିବାକୁ ପଡ଼ିଥାଏ?
ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ there is nothing like retirement, post retirement, pre retirement. The main ingredient is indulging in corruption during the tenure of government service, acquisition of disproportionate assets during the tenure of government service. ଯଦି ଏଇଟାକୁ ଆମେ ଏଭିଡେନ୍ସ ଯୋଗାଇକି କୋର୍ଟ ପାଖରେ ପ୍ରେଜେଣ୍ଟ କରିପାରୁଛୁ କଂକ୍ରିଟ ଏଭିଡେନ୍ସ, ତାହେଲେ ଲାଇବିଲିଟି ଆମେ ଏଷ୍ଟାବ୍ଲିଶ କରିପାରୁଛୁ।
Bureau report, Odisha Reporter.